ହାଏ ଫ୍ରେଣ୍ଡ, ସମସ୍ତଙ୍କୁ welcome କରୁଛି ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ। ଆଜି ହେଉଛି 8 ତାରିଖ, ଆଜି ହେଉଛି ଆମ ସଂଘର୍ଷ ଦିନ। ଆପଣମାନେ ଦେଖନ୍ତୁ ସଂଖ୍ୟା, ଆଉ ଯେଉଁମାନେ ଆସିନାହାନ୍ତି ଶୀଘ୍ର ଜଏନ୍ କରନ୍ତୁ। ମୁଁ କିଛି କହିବା ପାଇଁ ଚାହୁଁନି। ଏଠି ବହୁତ ପିଲା ଗ୍ରାଣ୍ଟ ପାଇଁ ପାଇଲେଣି, ଅଥଚ ଆମ ଷ୍ଟ୍ରେନ୍ଥ ଦେଖନ୍ତୁ। ସମସ୍ତଙ୍କୁ ଆପଣମାନେ ଜଲ୍ଦି ଆସନ୍ତୁ, ଆମେ ଆଗକୁ ଯିବୁ, ବିଧାନସଭା ଆଡ଼କୁ ମାଡ଼ିବୁ। ଆପଣମାନେ ଆସନ୍ତୁ, ଏ ପାଖାପାଖି ପିଲା ଯେତେ ବି ଅଛନ୍ତି ଆସନ୍ତୁ। ଯେଉଁମାନେ ଆସିନାହାନ୍ତି ଶୀଘ୍ର ଆସନ୍ତୁ ଆଜ୍ଞା। ଯଦି ଆପଣ ଅଧିକାର ଚାହୁଁଛନ୍ତି ନିଶ୍ଚିନ୍ତ ଆସନ୍ତୁ। ଭିଡ଼ିଓଟି ଦେଖନ୍ତୁ।
ଆପଣ ଟିକେ ସ୍ଲୋଗାନ ଦିଅନ୍ତୁ। ପିଲା ପଛରେ ଖାଇବେ, ଖୁଆଇ ଦେଇକି ଆଣୁଛି।
ବାଦାମ ଭଜା, ଭଜା ପଟ୍ଟା।
ମାନଙ୍କର ଏକତା ଦରକାର। ତମେ ମାନେ ଆସିକି ଲୋଅର ପିଏମଜିରେ ରହିବ, ରହିଲେ ଯେତେବେଳେ ପ୍ରାଇମରେ ଆମର ଲାଇଭ ଟେଲିକାଷ୍ଟ ହବ, ସେ ସମୟରେ ସେ ନିଜେ ଦେଖିବେ, ଆମ ବିଷୟରେ ଆଲୋଚନା କରିବେ। ସିଏ କଥା ଦେଇଛନ୍ତି ଆମକୁ। ତ ସେଥିପାଇଁ ଆମେ ଏଠି ସମସ୍ତଙ୍କୁ ଡାକିଥିଲୁ କି 8 ତାରିଖରେ ଆସନ୍ତୁ, 9 ତାରିଖ ପର୍ଯ୍ୟନ୍ତ ଆସନ୍ତୁ। କାହିଁକିନା ଗୃହ ହୁଏତ 10 ତାରିଖ 12 ତାରିଖ ଯାଇ ଯିବ କି ନ ଯିବ ସନ୍ଦେହ ଲାଗୁଛି। ଯଦି ଆମେ ସେଇ ଅନୁସାରେ ଆମ ପିଲା ଆସିନାହାନ୍ତି, ସମୟ କାହାର ବି ଏଠି ବର୍ବାଦ ହଉନି। ଆମେମାନେ କହିବି କିଛି ଟେଣ୍ଟ ଦେଖିଥିବେ, ବର୍ଷା ତ ହଉନି, ଏବେ ଯେବେ ଆରମ୍ଭ ହେଲା, ପିଲା ଅଲରେଡି ରଶ୍ମି ହଉ, ସୁମନ୍ତ ହଉ, କିଛି ପିଲା ଆସିକି ଏଠି ପଡ଼ିକି ଅଛନ୍ତି। ପ୍ରୋଗ୍ରାମ ହଉ, ଗଞ୍ଜାମରୁ ଆସି ପଡ଼ିକି ଅଛନ୍ତି, ରାୟଗଡ଼ାରୁ ସରୋଜ ବି ଆସିକି ପଡ଼ିକି ଅଛି। ତାଙ୍କର କଣ ଘର ଦ୍ୱାର ନଥିଲା? ଘର ଅଛି, କିନ୍ତୁ ପଡ଼ି କାହିଁକି ରହିଲେ? କେବଳ ଗ୍ୟାଦରିଂ ପାଇଁ। ଆଉ ସେମାନେ ଏଇଠି ରହିକି ସବୁ ବିଧାୟକ ମାନଙ୍କୁ ଯାଇଥିଲେ ଭେଟିବା ପାଇଁ, ଯୋଉମାନେ କି ଆମ କଥା ସେଠି ଆରାଇଜ କରିବେ। ଆଉ ସେମାନେ ହଁ କଥା ବି ଦେଇଛନ୍ତି, ସେ ଆରାଇଜ ବି କରିବେ। ତା ସହିତ ଆମେ ଭାବିଥିଲୁ ଯେ ଲୋଅର ପିଏମଜିରେ ଯେତେ ବି ଆମେ ଅପେକ୍ଷା କରୁଛୁ, ଆପଣଙ୍କ ସାମ୍ନାରେ ସଂସ୍କୃତ ଆଶାୟୀମାନେ ସବୁ ଚାଲିଗଲେ, ଟିଚର ଆଶାୟୀ। ଆମର ଗାଁ ସାଥିର ଯିଏ ଆବାହକ ଅଛନ୍ତି, ତାଙ୍କର ଗୋଟେ ଆମ ପାଖକୁ ପ୍ରସ୍ତାବଟା ଆସିଥିଲା ଯେ ଆମେ ଚାହୁଁଛୁ ଲୋଅର ପିଏମଜିରେ ଯେତିକି ଆନ୍ଦୋଳନକାରୀ ମାନେ ଅଛନ୍ତି, ସେ ସମସ୍ତ ଆନ୍ଦୋଳନକାରୀ ମାନଙ୍କୁ ନେଇକି ଗୋଟେ ମିଳିତ ମଞ୍ଚ ସେମାନେ କରିଛନ୍ତି, କ୍ରିୟାନୁଷ୍ଠାନ କମିଟି କରିଛନ୍ତି। ସମସ୍ତଙ୍କର ଏଜେଣ୍ଡାକୁ, ସମସ୍ତଙ୍କର ଦାବିକୁ ଗୋଟେ ଫୋରମରେ ସେମାନେ ରଖିବେ ଏବଂ ସେମାନଙ୍କର ବି ଡିମାଣ୍ଡ ରହୁଛି ଯେ ସେମାନେ ମନ୍ତ୍ରୀସ୍ତରୀୟ ଏବଂ ସଚିବ ସ୍ତରୀୟ ଗୋଟେ କମିଟି କେମିତି ଫର୍ମେସନ କରାଯିବ ସେ ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ଏବଂ ସେ କମିଟି ସ୍ପେଶାଲ ଭାବରେ ଯେଉଁମାନେ ବି ଲୋଅର ପିଏମଜିରେ ଅଛନ୍ତି, ଆନ୍ଦୋଳନରେ ଅଛନ୍ତି, ତାଙ୍କ ଦାବିକୁ ଆଲୋଚନା କରିବେ। ତ ଆମେ ଟିକେ ଅପେକ୍ଷା କରିବା, ତାଙ୍କ ତରଫରୁ ସେ ଆମକୁ ଡାକିବେ। ଦେନ୍ ଆମେ ଭାବୁଛୁ କି ଯେଉଁଭଳି ଭାବରେ ଆମର 9 ଜଣ ପିଲା ଯାଇଥିଲେ, ସେ ଘଟଣା ଆମେ ପୁନରାବୃତ୍ତି କରିବା ନାହିଁ। କିନ୍ତୁ ହଁ, ଆମକୁ ବିକ୍ଷୋଭ କରିବାର ଅଛି, ଆମକୁ ଧାରଣା ଦେବାର ଅଛି। ଆଉ କିଛି ସମୟ ପରେ ଆମେ ଏଠୁ ଉଠିବା, ରାସ୍ତାକୁ ଆସିବା। ରାସ୍ତାକୁ ସେମାନେ ଯୋଉଠି ଯାଇ ବସୁଛନ୍ତି ସେଠି ଯାଇ ବସିବା, ଦେଖିବା ଯାହା ବି ହବ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଆମେ ଆପଣଙ୍କୁ ପୁଣି ଆଉଥରେ ଜଣେଇଦେବୁ। ଭାବନ୍ତୁନି ଆପଣ ସମୟ ନଷ୍ଟ ହେଉଛି, ଆପଣ ନିଜ ପାଇଁ ଆସିଛନ୍ତି। ମୁଁ ଡାକିଛି ବୋଲି ଆସିନାହାନ୍ତି କି ମାନେ ଓଜେଟାର କୋଉ ମେମ୍ବର ଡାକିଛନ୍ତି ବୋଲି ଆପଣ ଆସିନାହାନ୍ତି, ନିଜ ପାଇଁ ଆସିଛନ୍ତି। ସମୟ ଆମର ବି ଯାଉଛି, ଆପଣଙ୍କର ବି ଯାଉଛି, କିନ୍ତୁ ହଁ, ଏ ସମୟ କେବେ ବୃଥା ଯିବନି, ଏତିକି ଭରସା ରଖନ୍ତୁ। ଧନ୍ୟବାଦ। କେତେବେଳେ କିଏ ଗୋଟେ ଡ୍ରାମା କରିବ, କି ପାଣି ପଡ଼ିବ, କି ଗୋବର ପଡ଼ିବ, ଏମାନେ ଅଟଳ କରିବେ। ତାପରେ ବିଧାନସଭା ଗୃହଟାକୁ ମୁଲତବୀ କରିଦେବେ, ତାଙ୍କ ଘରକୁ ପଳେଇବେ, ତାଙ୍କର ପର୍ସନାଲ କାମ ଯାହା ଅଛି ସେମାନେ ସବୁ କରିବେ। ପଇସା ଖର୍ଚ୍ଚ ହେଉଛି ଆମମାନଙ୍କର, ଆମ ପଇସାରେ ସେମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଆମ ଟ୍ୟାକ୍ସ ପଇସାରେ ବିଧାନସଭା ଗୃହ ଚଲାଉନାହାନ୍ତି। ଆଉ ଆମର ବି ଭୁଲ ରହୁଛି କି ଆମେ ସମସ୍ତେ ପ୍ରତିଦିନ ଯେକୌଣସି ଟିଭି ହଉ କି ୟୁଟ୍ୟୁବ ହଉ, ଆମେ ଦେଖୁଛେ, ଅଲଗା ଅଲଗା ଜିନିଷ ଦେଖୁଛେ, ଯେମିତିକି ସେ ଫିଲ୍ମ ହଉ, ସିରିଏଲ ହଉ କି ଆଧ୍ୟାତ୍ମିକ ପ୍ରବଚନ ହଉ, ସୁରସାରଥୀଙ୍କ ପ୍ରବଚନ ବି ଶୁଣୁଛେ, କିନ୍ତୁ ବିଧାନସଭାର ମାନେ ଯୋଉ ସିଧା ପ୍ରସାରଣ ଆମେ କେହି ବି ଦେଖୁନେ, ଯୋଉପାଇଁ ଆମେ ଜାଣିପାରୁନେ କି ଯୋଉଠି ଆମ ବିଷୟରେ ଆଲୋଚନା ହଉଛି, ଆମ ଇସ୍ୟୁ ବିଷୟରେ ଆଲୋଚନା ହଉଛି, ରାଜ୍ୟ ବିଷୟରେ ଆଲୋଚନା ହଉଛି, କଣ ଆଲୋଚନା ହଉଛି। ଓଜେଟାର ଯୋଉମାନେ ବି ସଦସ୍ୟମାନେ ଏଇଠି ଅଛନ୍ତି ଆଉ ଯୋଉମାନେ